ଆପଣ ସମସ୍ତଙ୍କର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଟ୍ରିଟ୍ସ ଅଫ୍ ଓଡ଼ିଶାରେ। ଆଜି ଆମେ ଗୋଟେ ନୂଆ ରେସିପି ତିଆରି କରିବା, ରୋଜ୍ ସମୋସା ରୋଲ୍। ବହୁତ ହି ନୂଆ ରେସିପି, ଥରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ତିଆରି କରିବା। ତ ଏଠି ଗୋଟେ ଜାଗାରେ ମୁଁ 2 କପ୍ ମଇଦା ନେଇଛି, ତାକୁ ଆମେ ଗୋଟେ ଷ୍ଟ୍ରେନରରେ ଚଲେଇ ନେବା। ଦେଖନ୍ତୁ, ଏଇ ପ୍ରକାରେ ଚଲେଇ ନେବା। ଏଠି 1 ଟି ସ୍ପୁନ୍ ମୁଁ କଳା ଜିରା ନେଇଛି। ଲୁଣ ସ୍ୱାଦ ଅନୁସାରେ ନେଇଯିବା, ନହେଲେ 1 ଟି ସ୍ପୁନ୍ ଆପଣ ନେଇପାରିବେ। ତାପରେ ଆମେ ଏଥିରେ 4 ବଡ଼ ଚାମଚ ଦେଶୀ ଘିଅ ପକାଇଦେବା। ମୁଁ ଘିଅଟାକୁ ଟିକେ ଗରମ କରିଦେଇଥିଲି। ଟିକେ ଗରମ କଲା ପରେ ଖାସ୍ତା ଭଲକିରି ତିଆରି ହେଇଯିବ। ଦେଖନ୍ତୁ କେତେ ସୁନ୍ଦରରେ ଖାସ୍ତା ତିଆରି ହେଇଛି। ଖାସ୍ତା ମୋତେ ଟିକେ କମ୍ ଲାଗିଲା ବୋଲି ମୁଁ 1 ଟେବୁଲ୍ ସ୍ପୁନ୍ ଆଉ ଏଥିରେ ଘିଅ ପକାଇ ନେଲି। ଦେଖନ୍ତୁ, ବିଲକୁଲ ପରଫେକ୍ଟ ଖାସ୍ତା ତିଆରି ହେଇଯାଇଛି। ଖାସ୍ତା ଯେତିକି ଭଲ ହେବ, ସମୋସାଟା ସେତିକି ଭଲ କ୍ରଞ୍ଚି ହେବ। ଅଧ କପ୍ ମୁଁ ଖଣ୍ଡେ ମୋର ଏଥିରେ ପାଣି ମୁଁ ଦେଇକିରି, ଥଣ୍ଡା ପାଣି, ଏଥିରେ ମୁଁ ଭଲକି ଚକଟି ନେବି ଅଟାଟାକୁ। ଦେଖନ୍ତୁ, ଏଇ ପ୍ରକାରରେ ଅଟାଟାକୁ ବେଶୀ ଆମେ ମାନେ ଟାଣ କରିବାନି କି ବେଶୀ ସଫ୍ଟ କରିବାନି, ଟିକେ ମଝି ମଝିଆ ରହିବ। ତାକୁ ଆମେ 20ରୁ 30 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଗୋଟେ କଢ଼େଇ ନେବା, ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଗରମ କରିକିରି ମୁଁ ଏଥିରେ 2 ଟେବଲ୍ ସ୍ପୁନ୍ ତେଲ ନେଲି ଆଉ 1 ଟି ସ୍ପୁନ୍ ମୁଁ ଏଥିରେ ଅଦା ଆଉ ରସୁଣର ଭଲକି ମୁଁ ତାକୁ ଗ୍ରେଟ୍ କରିନେଇଥିଲି, ସେଇଟା ପକାଇ ନେବା। 3ରୁ 4 ମୁଁ ଏଥିରେ କଞ୍ଚା ଲଙ୍କା, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଚପ୍ କରିକି ପକାଇଛି। ଏଥିରେ ଭେରସୁଙ୍ଗା ପତ୍ର ଆମେ ଏଥିରେ ପକାଇ ନେବା ଆଉ ତାକୁ 1 ମିନିଟ୍ ଯାକେ ଆମେ ତାକୁ ଫ୍ରାଏ କରିନେବା। ଗୋଟେ ଗାଜର ମୁଁ ଭଲକିରି ତାକୁ ଗ୍ରେଟ୍ କରିନେଇଥିଲି, ଯେ 3 ଟେବଲ୍ ସ୍ପୁନ୍ ଖଣ୍ଡେ ଏଥିରେ ପଡ଼ିବ। ଭଜା ଗୋଟା ଧନିଆ କୁଟିକିରି ମୁଁ ଏଥିରେ ପକାଇଛି 1 ଟି ସ୍ପୁନ୍, ଚାଟ୍ ମସଲା 1 ଟି ସ୍ପୁନ୍। ତାକୁ ଆମେ ବର୍ତ୍ତମାନ 1ରୁ 2 ମିନିଟ୍ ଚଲେଇ ନେବା। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ବର୍ତ୍ତମାନ ଭଲକିରି ସେ ଭାଜି ହେଲା ପରେ ଏଥିରେ ଅଧ କପ୍ ମୁଁ ମଟର ଦେଇଛି। ଫ୍ରୋଜନ୍ ମଟର ଅଛି, ଆପଣଙ୍କ ପାଖେ ଥିଲେ ଆପଣ ପକାଇ ପାରିବେ, ଅପସନାଲ୍ ଅଛି। ଗରମ ମସଲା ଅଧ ଟି ସ୍ପୁନ୍ ଦେବା ଆଉ ଚିଲି ଫ୍ଲେକ୍ସ 1 ଟି ସ୍ପୁନ୍। ସବୁ ପକେଇକି ବର୍ତ୍ତମାନ ଫ୍ରାଏ କରିନେବା 1 ମିନିଟ୍ ଲାଗି। ବର୍ତ୍ତମାନ ଏଥିରେ 4 ବଡ଼ ସାଇଜ୍ର ମୁଁ ଆଳୁ ନେଇକି ସିଝେଇଥିଲି, ତାକୁ ଭଲକି ମୁଁ ବଡ଼ ବ୍ଲେଡ଼୍ରେ ତାକୁ ଆମେ ମାନେ ଭଲକି ଗ୍ରେଟ୍ କରିନେବା। ବର୍ତ୍ତମାନ ତାକୁ ମସଲା ସାଥିରେ ଭଲକି ତାକୁ ଫ୍ରାଏ କଲା ପରେ ଧନିଆ ପତ୍ର ଭଲକିରି ମିଶାଇ ନେବା। ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଆମେ ଅଧଘଣ୍ଟେ ହେଇଗଲାଣି, ଆମର ଅଟାଟା ଭଲକିରି ସଫ୍ଟ ହେଇଯାଇଛି। ତାକୁ ଆମେ ଭଲକିରି 1 ମିନିଟ୍ ଲାଗି ଆଉଥରେ ତାକୁ ଭଲକିରି ଆମେ ମାନେ ଦଳି ନେବା। ବର୍ତ୍ତମାନ ୟାର ଅଟାର ଆମେ 2 ଭାଗ କରିନେବା। ଗୋଟେ ପାର୍ଟକୁ ଆମେ ମାନେ ଘୋଡ଼େଇକି ରଖିନେବା, ଆଉ ଗୋଟେ ପାର୍ଟର ଆମେ ଗୋଟେ ବେଲିକିରି ଗୋଟେ ରୁଟି, ବଡ଼ ସାଇଜ୍ର ଗୋଟେ ରୁଟିଟେ ଆମେ ବେଲି ନେବା। ଆମକୁ ଠିକ୍ ୟାର ମୋଟା ହେତିକି ହେଇଥିବ ଯେତିକି ଆମେ ମାନେ ଯେମିତି ସମୋସା କି ଆମ ନିମକି ଲାଗି ଯେତିକି ମୋଟାରେ ଆମେ ମାନେ ବେଲୁ, ସେ ଅନୁସାରେ ଆମେ ତାକୁ ସାଇଜ୍ର ଆମକୁ ମୋଟା ରଖିବାର ଅଛି। ବେଶୀ ପତଳା ନାହିଁ କି ବେଶୀ ମୋଟା ନାହିଁ। ଗୋଟେ ଆପଣଙ୍କ ପାଖେ ଯଦି ବଡ଼ ସାଇଜ୍ର କଟର ଅଛି ଯଦି ଭଲ ହେଇପାରିବ। ମୋ ପାଖେ ବଡ଼ ସାଇଜ୍ର ବାଉଲ୍ ଥିଲା, ମୁଁ ଏଥିରେ ବର୍ତ୍ତମାନ ତାକୁ ସେପ୍ ନେଇକି କରିକିରି କାଟି ନେଉଛି। ଦେଖନ୍ତୁ, ଏ ପ୍ରକାରରେ ଏ ରୁଟିରେ ଯେତେଟା ବି ଆପଣଙ୍କର ଏଥିରେ ସାଇଜ୍ରେ କଟିପାରିବ ଏତିକି ଆମେମାନେ କାଟି ନେବା। ଦେଖନ୍ତୁ, ଏ ପ୍ରକାରରେ ଦେଖନ୍ତୁ କେତେ ସୁନ୍ଦରରେ କଟିଯାଇଛି। ବର୍ତ୍ତମାନ ତାର ଯେଉଁ ଏକ୍ସଟ୍ରା ପାର୍ଟ ଅଛି ଆମେମାନେ ତାକୁ ବାହାର କରିନେବା। ଦେଖନ୍ତୁ, ବିଲକୁଲ ଏଇ ସାଇଜ୍ର ଏତିକି ଆମର ମାନେ ମୋଟା ରହିବା ଦରକାର। ଆଳୁ ଯେଉଁ ଆମେ ମସଲା ତିଆରି କରିଥିଲୁ ତାର ଗୋଲ ଗୋଲ ଆମେ ଗୋଟେ ଛୋଟ ଛୋଟ ବଲ୍ ତିଆରି କରିନେବା। ଦେଖନ୍ତୁ, ଏ ପ୍ରକାର ବଲ୍ ତିଆରି ହେଇଯିବ। ବେଶୀ ବଡ଼ ସାଇଜ୍ କରିବାନି କି ବେଶୀ ଛୋଟ କରିବାନି। ବର୍ତ୍ତମାନ ଗୋଟେ ଜାଗାରେ ମୁଁ ମଇଦାର ଗୋଟେ ପେଷ୍ଟ ତିଆରି କରିବା। ଏଥିରେ ମୁଁ 3 ବଡ଼ ଚାମଚ ମଇଦା ନେଇଛି ଆଉ 4 ବଡ଼ ଚାମଚ ମୁଁ ଏଥିରେ ପାଣି ନେଇଥିଲି। ଏଥିରେ ଏଇଟା ଟିକେ ଗାଢ଼ା ହେଇଛି, ମୁଁ ଆଉ ପରେ ଏଥିରେ 2 ଚାମଚ ଦେଇକି ତାକୁ ଟିକେ ଆଉ ପାଣିଆ କରିଦେଇଛି। ବର୍ତ୍ତମାନ ଯେଉଁ ଆମେ ରୁଟି କଟ୍ କରିକି ରଖିଥିଲୁ ତାକୁ ଏ ପ୍ରୋସେସଟା ଆପଣ ଟିକେ ଧ୍ୟାନରେ ଦେଖନ୍ତୁ। ଯେଉଁ ଆମେ ରୁଟି ନେଇଥିଲୁ ତାକୁ ଚାରିଆଡ଼ୁ ଆମେ ମାନେ ସେମ୍ ସାଇଜ୍ରେ କଟ୍ ଦେଇଦେବା। ମଝି ଜାଗାଟାକୁ ଆମେ କଟ୍ ଦେବାର ନାହିଁ, ଖାଲି ସାଇଡ଼୍ ଗୁଡ଼ାକୁ କଟ୍ ଦେବା। ଯେଉଁ ମଇଦାର ପେଷ୍ଟ ଆମେ ବନେଇଥିଲୁ ତାକୁ ତାପରେ ଆମେ କୋଟ୍ ଦେଇ ଦେଇକିରି ତାପରେ ଆଳୁ ଯେଉଁ ଆମେ ମାନେ ବଲ୍ ତିଆରି କରିଥିଲୁ ତାକୁ ମଝିରେ ରଖିକିରି ଆଳୁ ଉପରେ ବି ଆମେ ମାନେ ମଇଦାର ପେଷ୍ଟଟାକୁ ଭଲକିରି ଆମେ ଲଗେଇ ନେବା। ଏଇଟା ଲଗେଇବାର କାରଣ ଅଛି ତାକି ଆମେ ଯେତେବେଳେ ତାକୁ ଛାଣିବୁ ସେ ଫାଟିକିରି ତା ଆଳୁ ଗୁଡ଼ା ବାହାରକୁ ତେଲରେ ନ ଭାସୁ। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଗୋଟେ ଯେଉଁ ଆମେ କଟ୍ ଦେଇଥିଲୁ ତାକୁ ଆମେ ଗୋଲାପ ଫୁଲ ପରିକା ଏ ପ୍ରକାର ଆମେ ମାନେ ତାକୁ ଲଗେଇ ନେବା। ଦେଖନ୍ତୁ, ଠିକ୍ ପ୍ରୋସେସଟା ଏ ପ୍ରକାରରେ କରିବେ, ବହୁତ ଇଜି ପ୍ରୋସେସଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖ, ପୁରା ଗୋଲାପ ଫୁଲ ଭଳିଆ ତା ଡିଜାଇନଟା ହେଇଛି। ବର୍ତ୍ତମାନ ମଇଦାର ପେଷ୍ଟଟାକୁ ଆଉଥରେ ଆଳୁ ଉପରେ କୋଟ୍ରେ ଆମେ ଆଉଥରେ ସେକେଣ୍ଡ କୋଟ୍ ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଇଛି। ବର୍ତ୍ତମାନ ଏଇଟା ଜମା ଫାଟିକି ତେଲରେ ବାହାରିବନି। ଆଉଥରେ ଆମେ ଏଇ ପ୍ରୋସେସଟା ଚେକ୍ ଦେଖିଦେବା।
ଦେଖନ୍ତୁ, ଏଇ ପ୍ରକାର ଚାରିଆଡ଼କୁ ଆମେ ଗୋଟେ ଗୋଟେ ଅଧା ଅଧା ତାକୁ ଆମେ କଟ୍ ଦେଇଦେବା, ମଝି ପାର୍ଟଟାକୁ ଛାଡ଼ିଦେବା। ମଇଦା ପେଷ୍ଟଟାକୁ ଆମେ ଲଗେଇ ନେବା ଏଥିରେ ପୁରା। ପୁଣି ଆଳୁର ଯେଉଁ ବଲ୍ଟାକୁ ତାକୁ ଠିକ୍ ମଝିରେ ଆମେ ରଖିବା। ଆଳୁ ଉପରେ ବି ମଇଦାର ପେଷ୍ଟ ଦେଇଦେବା ଆମେମାନେ। ଦେଖନ୍ତୁ, ଏ ପ୍ରକାରରେ ପେଷ୍ଟଟା, ମଇଦାର ପେଷ୍ଟଟା ପୁରା ଭଲକିରି ସେ ଯେମିତି ଆଳୁରେ କୋଟ୍ ହେଇଯାଇଥାଉ। ଗୋଟେ ଗୋଟେ ପାର୍ଟ ନେଇକି ଆମେମାନେ ତାକୁ ଆଳୁର ବଲ୍ ଉପରେ ଲଗେଇ ଲଗେଇ ଦେବା। ଦେଖନ୍ତୁ, ଏଇ ପ୍ରକାରରେ କେତେ ସୁନ୍ଦରରେ ସେ ପୁରା ଗୋଲାପ ଫୁଲ ଭଳିଆ ହେଇଛି। ଦେଖନ୍ତୁ, ପରଫେକ୍ଟ, ଠିକ୍ ଏଇ ପ୍ରକାରରେ। ବର୍ତ୍ତମାନ ଉପରେ ଆଉ ଥରେ ମଇଦାର ଯେଉଁ ଆମେ ପେଷ୍ଟ ବନେଇଥିଲୁ ସେଇଟା ବି ଲଗେଇଦେବା। ଦେଖନ୍ତୁ, ଠିକ୍ ଏଇ ପ୍ରକାରରେ। ବର୍ତ୍ତମାନ ଗୋଟେ କଢ଼େଇ ଗରମ ହେଇଯାଇଛି। କଢ଼େଇଟାକୁ ଆମେ ଆଗ ମିଡ଼ିୟମରେ ଆଗ ତତେଇ ଦେବା, ତାପରେ ପୁରା ସ୍ଲୋରେ, ବିଲକୁଲ ସ୍ଲୋରେ ଆମେ ରଖିବା। ପରଫେକ୍ଟ ତାର ତେଲଟା ତାତି ଯାଇଛି ଆମର। ଗୋଟେ ଗୋଟେ କରିକି ଆମେ ଯେତିକି ଆମେ ରୋଲ୍ଟା ଆମେ ତିଆରି କରିଥିଲୁ, ଗୋଟେ ଗୋଟେ କରିକି ଆମେ ପକେଇ ନେବା। ମିନିମମ୍ ତାକୁ ଆମେ 3ରୁ 4 ମିନିଟ୍ ଯାକେ ତାକୁ ଆମେ ହଲେଇବାନି, ଏମିତି ଛାଡ଼ିଦେବା। ତା ବବଲ୍ସ ଗୁଡ଼ା ଯେମିତି କମିବା ଆରମ୍ଭ ହେଇଯିବ, ତାପରେ ଆମେ ତାକୁ ଧୀରେ ଧୀରେ କରି ଓଲଟେଇବା। ଦେଖନ୍ତୁ, ଏଇ ପ୍ରକାରରେ। ୟାକୁ ବି ଆମେ ବର୍ତ୍ତମାନ 2ରୁ 3 ମିନିଟ୍ ଲାଗେ ଏମିତି ହିଁ ଛାଡ଼ିଦେବା। 2-3 ମିନିଟ୍ ପରେ ଆଉ ଥରେ ତାକୁ ଆମେ ଓଲଟେଇ ଦେବା। ଟୋଟାଲ୍ ପ୍ରୋସେସଟା ଆମର 8 ମିନିଟ୍ର ହେବ। 8 ମିନିଟ୍ରେ ହେଲେ ଆମର ବାହାରର ଯେଉଁ କ୍ରଞ୍ଚଟା ଅଛି ବିଲକୁଲ ପରଫେକ୍ଟ ସମୋସା ପରିକା ହେବ କ୍ରଞ୍ଚଟା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗ୍ୟାସ୍ର ଫ୍ଲେମ୍ଟା ପୁରା ସ୍ଲୋରେ ରଖିବେ, ତେବେ ଯାଇକି ଏଇଟା ତିଆରି ହେବ, ନହେଲେ ସେ ଭଲକିରି ହେବନି, ବାହାରଟା ଜଳିଯିବ, ଭିତରୁ ସେ କଞ୍ଚା ହେବ କି କ୍ରଞ୍ଚ ହୋଇପାରିବନି। ବିଲକୁଲ ସ୍ଲୋରେ ଜାଳଟା ରଖିକିରି ଆମେମାନେ କରିବା। ଯେତେଟା ଆମେ ତିଆରି କରି ରଖିଥିଲୁ ସେଇଟା ସବୁଗୁଡ଼ା ବି ଆମେ ଏଇ ପ୍ରକାର କରିନେବା। ଦେଖନ୍ତୁ କେତେ ସୁନ୍ଦରରେ ସେ ପୁରା ରୋଜ୍ ପରିକା ହେଇଛି, କେତେ ବଢ଼ିଆ କ୍ରଞ୍ଚ ହେଇଛି ଦେଖନ୍ତୁ। ଆଉ ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଲକଡାଉନରେ ଆପଣ ନିଜେ ତିଆରି କରିକି ନିଜ ଫ୍ୟାମିଲିକୁ ଖୁଆନ୍ତୁ, ତାଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ଆପଣ ଏବେ ଯାକେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ ନିଶ୍ଚୟ ଦିଅନ୍ତୁ। ଆଗକୁ ପୁଣି ମିଶିବା ଗୋଟେ ନୂଆ ରେସିପି ସାଥିରେ। Happy cooking!